ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଶୁକ୍ରବାର ଆଉ ବର୍ତ୍ତମାନ ଟାଇମ୍ ହେଲାଣି 10:30 ଆଉ ମୁଁ ଅଛି ରେମୁଣାରେ। ଆଉ ଏବେ ଆମେ ବାହାରିବୁ। ରିସୁ ଏଠି ରେଡ଼ି ହେଇସାରିଲାଣି।
स्टाइल मेरे गले का स्टाइल।
ହଁ, ଷ୍ଟାଇଲ୍ ମେ ରହନେ କା। ତ ମୁଁ ଏବେ ରେଡ଼ି ହେବି। ମୁଁ ତ କିଛି ଡ୍ରେସ୍ ଫ୍ରେସ୍ ଆଣିନଥିଲି, ବାହାଘରରୁ ଏପଟେ ଏପଟେ ପଳେଇ ଆସିଥିଲି ରେମୁଣା। ତ ଆଜି ବର୍ତ୍ତମାନ ରିସୁ ସ୍କୁଲରୁ ମେସେଜ୍ ଆସିଲା ଯେ ତାଙ୍କର PTM ଅଛି, ମାନେ ପ୍ୟାରେଣ୍ଟସ୍ ଟିଚର୍ ମିଟିଂ ଅଛି ଆଉ ତାଙ୍କ ରିପୋର୍ଟ କାର୍ଡ଼ ଦେବେ। ପରୀକ୍ଷା ହେଇଥିଲା ଯେଉଁ ଏକ୍ଜାମ୍, ଫାଇନାଲ୍ ଏକ୍ଜାମ୍ର ରିପୋର୍ଟ କାର୍ଡ଼ ମିଳିବ, ରିଆଡ଼ମିସନ୍ ହେବ, ବହୁତ ସାରା କାମ ଅଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ବିନା ସ୍କିପ୍ କରିକି ପୁରା ଦେଖନ୍ତୁ। ଆଉ ଯେଉଁମାନେ ଭିଡ଼ିଓରେ ନୂଆ, ତ ପ୍ଲିଜ୍ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ରେଡ଼ି ହେଇକି ରିସୁ ସ୍କୁଲକୁ ଯିବା।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ।
ତ ମୁଁ ରେଡ଼ି। ଯେମିତିକି କହିଥିଲି, ମୋ ପାଖରେ କିଛି ଡ୍ରେସ୍ ଫ୍ରେସ୍ ନାହିଁ ପିନ୍ଧିବା ପାଇଁ, ମାନେ ମୁଁ ଘରୁ ଆଣିନଥିଲି। ମୁଁ ଦେଖୁଛି ଆପଣଙ୍କୁ ମୁଁ କ'ଣ ପିନ୍ଧିଛି। ମୁଁ ଚାଲିଲି। ଆଜି ମୋର ବାପ ଘରୁ ବିଦାୟ ରଜନୀ। ଏ ଡ୍ରେସଟା ମୁଁ କହୁଥିଲି ମୁଁ କିଛି ଆଣିନି ବୋଲି ବାହାଘରରୁ ଏପଟେ ପଳେଇ ଆସିଥିଲି। ତ ଏ ଡ୍ରେସଟା ପୁରା
ମୁଁ
ସେ କହ, ମୁଁ ପରେ କହିବି।
ବାଏ।
ବାପା, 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 ବାପା। ଏ ଜୋତା ପିନ୍ଧି ସେ କମଳା, ଏପଟେ ଯା, ଏପଟେ ଏପଟେ ଯା। ବାଏ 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 କରୁନ। ଏରେ ବାଏ କରୁନ, ଛାଡ଼। ପହଞ୍ଚିଗଲେ ରିସୁର ସ୍କୁଲ। ତ ମୁଁ ଏବେ ଆସିକି ଘରେ ପହଞ୍ଚିଗଲି। ତାଙ୍କ ସ୍କୁଲରେ ଏତିକି ଜିନିଷ ମିଳିଛି। ତା ରିପୋର୍ଟ କାର୍ଡ଼ ଏଇଟା। ଆଉ ପ୍ରି ନର୍ସରୀରେ ଥିଲା ରିସୁ, ଏବେ ନର୍ସରୀକୁ ଗଲା, ତ ସେଥିପାଇଁ ରିଆଡ଼ମିସନ୍ ହେଲା। ତ ତାର ନୂଆ ବ୍ୟାଗ୍, କପି ବୁକ୍ସ ଆଉ ବହୁତ ସାରା ବୁକ୍, ଡ୍ରଇଂ ବୁକ୍ ସବୁ ମିଳିଲା। ତ ଏକ୍ଜାମ୍ରେ ରିସୁ ଭଲ କରିଛି, କେବଳ ସବୁଥିରେ A1 full mark ଆଣିଛି, କେବଳ ରାଇମ୍ସରେ ହିଁ 2 ମାର୍କ କମିଯାଇଛି। କାହିଁକି କମିଛି ନା ତାର ଛୋଟ ପିଲା ପାଟି ଲାଗୁଛି, ପ୍ରୋନାଉନ୍ସିଏସନ୍ ଠିକ୍ସେ କରିପାରୁନି, ତ ସେଇଥିପାଇଁ ହିଁ 2 ମାର୍କ କଟିଛି ତାର ସେଇଥିରେ। ନହେଲେ ଆଉ ସବୁଥିରେ ବହୁତ ଭଲ କରିଛି ମୋ ପୁଅ। ଏଇଠି ଆସିକି ବସିକି ଖାଇବାରେ ଲାଗିଗଲା। ତାକୁ ଦୁନିଆରେ ଆଉ କିଛି ଦରକାର ନାହିଁ। ସେ ଯେଉଁ ପରିସ୍ଥିତିରେ ଯେଉଁଠି ବି ଥାଉ, କେବଳ ଖାଇବା ଦେଇଦିଅ, ତାର ମନ ପେଟୁଟା ମୋର। ଠିକ୍ ଅଛି, ବର୍ତ୍ତମାନ ଟାଇମ୍ ହେଇଗଲାଣି 12ଟା ପାଖାପାଖି ଟାଇମ୍ ହେଇଗଲାଣି। ଆଉ କିଛି ରୋଷେଇ କରିବିନି ଭାବିଛି ଆଜି, କାହିଁକିନା 12ଟା ହେଲାଣି। ରୋଷେଇ କରିସାରିଲା ବେଳକୁ ଦିନ 2ଟା ବାଜିଯିବ। ରିସୁ ଖାଇକି ଶୋଇବ ଗୋଟେ ବେଳକୁ। ତ କିଛି ଗୋଟେ ଭଲ ଜିନିଷ ଦେଖିକି ଅର୍ଡ଼ର କରିଦେବା, ଖାଇବା। ଦେଖିବା କ'ଣ ଅର୍ଡ଼ର କରୁଛି, ଆଗକୁ କ'ଣ ହେଉଛି। ତ ଭିଡ଼ିଓଟିକୁ ନିହାତି ଭାବରେ ପୁରା ଦେଖନ୍ତୁ ବିନା ସ୍କିପ୍ କରିକି, ଆଉ ବହୁତ ସାରା ଲାଇକ୍ କରନ୍ତୁ। 4 ଦିନ ମୁଁ ଘରେ ନଥିଲି। ମୋ ଘର ଅବସ୍ଥା ଦେଖନ୍ତୁ, ମଣ୍ଟୁ କ'ଣ କରୁଛନ୍ତି। ଏଠି ସୋଫାରେ ମେଞ୍ଚେ ଲୁଗା। ଏଇଟା ଗୋଟେ ରୁମ୍ ମୋର। ଲାଇଟ୍ଟା ଲଗାଉଛି। ଏଇଟା ଦେଖନ୍ତୁ କ'ଣ କରିଛନ୍ତି ସେ ଘରର ଅବସ୍ଥା। ଏ ଖଟରେ ମାନେ ପୁରା ଫୁଲ୍ ଲୁଗା, ଏଠି ଲୁଗା, ଏଠି ଲୁଗା, ତଳେ କାର୍ପେଟଟା ପଡ଼ିଛି, ସେ ଆଲଣା ଅପରିଷ୍କାର ହେଇଛି। ଉଫ୍, ଏତିକିକୁ ଏ ବର୍ତ୍ତମାନ ସଜେଇବା ପାଇଁ ହିଁ ମୋତେ 2 ଘଣ୍ଟା ଲାଗିଯିବ। ମୁଁ ଏବେ କିଛି କରିପାରିବିନି। ତ ଚାଲନ୍ତୁ। ରିସୁ କ'ଣ, ରିସୁ ଛୁରୀ ଧରିକି କ'ଣ କରୁଛୁ? କ'ଣ ପାଚି ଯାଇଛି? ଛୁରୀ ଧରନ୍ତିନି ଛୋଟ ପିଲା, ତତେ ମନା କରିଥିଲି ନା, ରଖିଦିଅ। ହଁ, ଭେରି ଗୁଡ୍, ରଖିଦିଅ। ମୁଁ ଆପଲ୍ କାଟିଦେଲେ ଖାଇବ। ଛୁରୀ ରଖିଦିଅ। ରିସୁ, ଆମେ ନୂଆ ଘରକୁ ଆସିଗଲେ। ହଁ, ବୋଉ ଘରକୁ ଯିବା? ନାଇଁ, ଆଉ ଯିବାନି ବୋଉ ଘରକୁ, ଏଇଠି ରହିବା। ତତେ କୋଉଠି ଭଲ ଲାଗେ? ବୋଉ ଘରେ ଭଲ ଲାଗେ ନା ନୂଆ ଘରେ ଆମର ଏଇଠି ଭଲ ଲାଗେ? ବୋଉ ଘରେ ଭଲ ଲାଗେ, ଏଠି ଭଲ ଲାଗେନି କାହିଁକି? ହଁ, ଏଠି ପାଠ ପଢ଼ତେ ହୁଏ ନା, ସେଥିପାଇଁ ଭଲ ଲାଗେନି। ପୁଚୁରୁଟା ପୁଚୁରୁଟା। ଏଇ ଏ ବଲ୍ଟା ରଖା ହେଇଛି କେବେଠାରୁ, କିନ୍ତୁ ଲଗଉନାହାନ୍ତି ମୋଟୁ। ମୋତେ ହିଁ ଲଗେଇବା ପାଇଁ ପଡ଼ିବ। ଆଉ ଚାଲନ୍ତୁ ଦେଖିବା, ଟ୍ରାଏ କରିବା ଲଗେଇବା ପାଇଁ। ରିସୁ, ଡିଷ୍ଟର୍ବ କରିବୁନି।
କରୁନି ନା, ଆଉ ତମେ କିସ କରିବ ବାବା?
ଇଏ ମୁଁ ଲଗେଇଦେଲି।
ଯା ଭିତରକୁ ଯା, ମୁଁ ପଇସା ଦେଇକି ଯାଉଛି।
ମୁଁ ନେବି।
ନେଇକି ଯା ଭିତରକୁ, ମୁଁ ପଇସା ପେମେଣ୍ଟ କରିକି ଯାଉଛି। ତୁ ଏଠି କାହିଁକି ଏମିତି ବସୁଛୁ? ଉଠ ଉଠ ଉଠ, ଖାଇବା ଉଠ, ଖାଇବା ଉଠ, ଚାଲ ଖାଇବା, ଚାଲ ଚାଲ, ଭୋକ ଲାଗିଲାଣି।
ଚାଲ।
ଚାଲ। ଏଇଟା ରିସୁର ସାଇକେଲ, କିନ୍ତୁ ସେ ତାକୁ ଚଲଉନି। କିଣା ହେଇକି ଆସିକି ରଖା ହେଇଛି 5-6 ମାସ ହେଲାଣି, କିନ୍ତୁ ସେ ଚଲଉନି। କ'ଣ ସେ ଜରି ସାଙ୍ଗେ ମିଶା ଖାଇବୁ ନା କ'ଣ? ପ୍ଲେଟ୍ରେ କାଢ଼ିଲେ ସିନା ଖାଇବା। ଚାଲ ଚାଲ, ଆଣ, ରୋଷେଇ ଘରକୁ ଆଣ, ଚାଲ। ତାର ସ୍ପାଇଡରମ୍ୟାନ୍ ଦେଖୁଛି ସେ ବସିକି। ଠିକ୍ ଅଛି, ମୁଁ ବଢ଼ା ବଢ଼ି କରିଦିଏ। ରିସୁକୁ ଭୋକ ଲାଗିଲାଣି ନା ରିସୁ? ହଁ, ତ ଖାଇବା ଆଉ। ତ ଆଜି ଅର୍ଡ଼ର କରିଛି ରିସୁର ଫେଭରେଟ୍ ନନଭେଜ୍ ଫ୍ରାଏଡ଼୍ rice ଆଉ ଚିକେନ୍ ମଞ୍ଚୁରିଆନ୍। ରିସୁ, ତୋତେ ଏଇଟା ପସନ୍ଦ ଖାଇବା ପାଇଁ? ଭଲ ଲାଗେ ଫ୍ରାଏଡ଼୍ ରାଇସ୍? ରିସୁର ବହୁତ ପସନ୍ଦ ନନଭେଜ୍ ଫ୍ରାଏଡ଼୍ ରାଇସ୍, ମାନେ ମିକ୍ସ ଫ୍ରାଏଡ଼୍ ରାଇସ୍ଟା ନନଭେଜ୍ର ସେ ପୁରା ଖୁସି ହେଇକି ଖାଇଯାଏ। ଥାଳିଟା ଖାଇଦେବୁ ନା କ'ଣ? ରହ ମ। ତ ରିସୁ ଶୋଇକି ଉଠିକି ସାଇକ୍ଲିଂ କଲା, ଖେଳିଲା। ଏବେ ରାତି ଆସିକି ହେଲାଣି 7:30। ଆଉ ସିଏ ବସିକି ତାର ଏଠି ଟେବୁଲଟା ଭାଙ୍ଗିଯାଇଛି, ଆଣିକି ସେଠି ସଜେଇକି ରଖିଛି। ଆଉ ଏଠି ତାକୁ ତା ପାଣ୍ଡାକୁ ବସେଇ ଦେଇଛି, ବସିକି ଦେଖୁଛି ଟିଭି ଆନିମଲ୍ସ। ରିସୁ, ହାଏ। କ'ଣ ଖାଇବୁ କି ଏବେ? କ'ଣ ଖାଇବୁ?
କିସମିସ୍।
କିସମିସ୍ ଖାଇବୁ? କ୍ଷୀର ପିଇଥିଲୁ ଯେ।
ଆଉ ତ କିଛି ଦଉନୁ, ଖାଇବି।
ଆଉ ଟିକେ କିସମିସ୍ ଦେବି, ଖାଇବୁ?
ହଁ।
ଭୋକ ଲାଗିଲାଣି?
ହଁ।
ଠିକ୍ ଅଛି, ଦଉଛି, ଖାଇବୁ ଆଉ। କିସମିସ୍ ଖାଇବ ତ?
ହଁ।
ସବୁ ଫିନିଶ କରିବ ତ?
ଆଚ୍ଛା, ଗମନେ ଆଜି ସ୍କୁଲ ଆସିବା ରାତି ଘରେ ଯାଉଥିଲି, କିସମିସ୍ ଖାଉଛି।
କଥା ତ କହିପାରୁନି। ତା କିସମିସ୍ ଦେଇଦେଲି, ସେ ଖାଲି ବସିକି ଖାଉ। ବାକି ମୁଁ ଯେଉଁ ସକାଳେ ଆପଣମାନଙ୍କୁ କହିଥିଲି, ଯେଉଁ ଡ୍ରେସଟା ମୁଁ ପିନ୍ଧିଥିଲି, ସେଟା ମୋତେ ରିସୁ କହିବା ପାଇଁ ଦେଲାନି, ଅଧା ରହିଯାଇଥିଲା ମୋ କଥା। ତ ସେଇ ଡ୍ରେସଟା, ମାନେ ସେ ଯେଉଁ ଟ୍ରାକ୍ ପ୍ୟାଣ୍ଟ ଆଉ ଟି ସାର୍ଟଟା, ସେଇଟା ମୋର ନଥିଲା। ମୁଁ ତ ଘରକୁ ଯାଇଥିଲି ବାହାଘରରୁ, ଡାଇରେକ୍ଟ ବରଯାତ୍ରୀରୁ ସେଇପଟେ ପଳେଇଥିଲି। ତ ମୁଁ କିଛି ବି ଡ୍ରେସ୍ ନେଇନଥିଲି। ତ ସେଇ ଡ୍ରେସଟା ଥିଲା ମୋ ଭାଇର, ମୋ ଭାଇର ଟ୍ରାକ୍ ପ୍ୟାଣ୍ଟ, ମୋ ଭାଇର ହିଁ ଟି ସାର୍ଟ। ତ ମୁଁ ସେଇଟା ପିନ୍ଧି ଦେଇଥିଲି।
नहीं, मैं नहीं मानता।
ଦେଖ।
ଆଉ ସେଇଟା ପିନ୍ଧିଲା ପରେ ମୋତେ ସମସ୍ତେ କହିଲେ ଯେ ଯାହା ହଉ, ଏମିତି ଗୋଟେ ଶରୀର ପାଇଛୁ ଯେ ତୋ ବଡ଼ ଭାଇର ଡ୍ରେସ୍ ବି ତୋତେ ଆସିଯାଉଛି।
बात तो सही है।
ମାନେ ଏଇଟା କମ୍ପ୍ଲିମେଣ୍ଟ ଥିଲା କି କମେଣ୍ଟ କଲେ, ମୁଁ ବୁଝିପାରିଲିନି। ସେ ଯାହା ବି ହଉ, ତ ଆଜିର ଦିନଟା ବିଶେଷ କିଛି ସେମିତି ଖାସ୍ ନଥିଲା। ସର୍ଟସ୍ ଭିଡ଼ିଓ ଆସିପାରୁନି ଏଇଠି, 5-6 ଦିନ ହେବ ଟିକେ ବ୍ୟସ୍ତ ରହିଯାଇଥିଲି, ବାହାଘର, ରିସେପସନ୍, ଏ ସେ ଏପଟ ସେପଟ ହେଇକି ତ ସର୍ଟସ୍ ଭିଡ଼ିଓ ରେଗୁଲାର ଆସିପାରୁନଥିଲା। ସେଥିପାଇଁ ଭାବିଲି ଯେ ଆଜିର ବ୍ଲଗ୍ଟା ଅପଲୋଡ଼ କରିଦେବି, ତ ସେଥିପାଇଁ ହିଁ ଏଇ ବ୍ଲଗ୍ଟା। ଆଉ ରାତି ଖାଇବାରେ କିଛି ବନେଇବିନି। ଖରାବେଳେ ଯେଉଁ ଅର୍ଡ଼ର କରିଥିଲି ଫ୍ରାଏଡ଼୍ ରାଇସ୍ ଆଉ ମଞ୍ଚୁରିଆନ୍, ସେଇଟା ଅଛି। ଦୁଇ ଜଣ ମା ପୁଅଙ୍କୁ ଆମର ହେଇଯିବ। ମଣ୍ଟୁଙ୍କର ଖେଳ ଚାଲିଛି, ଟୁର୍ଣ୍ଣାମେଣ୍ଟ, କ୍ରିକେଟ ଟୁର୍ଣ୍ଣାମେଣ୍ଟ, ତ ସିଏ ଖେଳିକି ରାତିରେ ଫେରିବେ। ତ ବାସ୍ ରହିଲି। ଭିଡ଼ିଓଟିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥି ବନ୍ଧୁବର୍ଗମାନଙ୍କ ଭିତରେ ସେୟାର କରିଦିଅନ୍ତୁ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ରହିଲି, ଜୟ ଜଗନ୍ନାଥ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।